ଖବର, ଏୟାରଟେଲ ଆଣିଦେଇଛି ଗ୍ରାହକଙ୍କ ପାଇଁ ସୁଲଭ ଦରରେ ଶସ୍ତା ରିଚାର୍ଜ ପ୍ଲାନ୍। ତେବେ ଏହି ଶସ୍ତା ରିଚାର୍ଜ ପ୍ଲାନ୍ରେ ତିନୋଟି ପ୍ଲାନ୍କୁ ଏୟାରଟେଲ ପକ୍ଷରୁ ଶସ୍ତା କରାଯାଇଛି, ଯେଉଁଥିରେ ଗ୍ରାହକମାନେ ସୁଲଭ ଦରରେ ପାଇପାରିବେ ଏହାର ସୁବିଧା ଏବଂ ଇଣ୍ଟରନେଟ୍ ସୁବିଧା ମଧ୍ୟ ପାଇପାରିବେ। ତେବେ ଏହି ଶସ୍ତା ରିଚାର୍ଜ ପ୍ଲାନ୍ରେ କ'ଣ ସବୁ ସୁବିଧା ମିଳିବ, ଗ୍ରାହକମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛୁ, ଏୟାରଟେଲ ୟୁଜର୍ସଙ୍କ ପାଇଁ ଖୁସି ଖବର। ତେବେ ତିନୋଟି ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି ଏୟାରଟେଲ। ଏୟାରଟେଲର ଏହି ପ୍ଲାନ୍ ଗୁଡ଼ିକ ସେଇ ୟୁଜର୍ସ ମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବେ। ଆଉ ବର୍ତ୍ତମାନ ଏୟାରଟେଲ ଏହାର ୟୁଜରଙ୍କ ପାଇଁ ଏହି ତିନୋଟି ଡାଟା ପ୍ୟାକ୍ ଲଞ୍ଚ କରିଛି। ତେବେ ଆସନ୍ତୁ ଜାଣିବା ଏଇ ଡାଟା ପ୍ୟାକ୍ ଗୁଡ଼ିକ କ'ଣ, ଏଥିରେ କ'ଣ ସବୁ ସୁବିଧା ପାଇପାରିବେ ୟୁଜର୍ସ ମାନେ। ଭାରତ ଏୟାରଟେଲରେ ଏହି ଡାଟା ପ୍ୟାକ୍ 161,181 ଟଙ୍କା ଏବଂ 361 ଟଙ୍କା ମୂଲ୍ୟରେ ଆସିଛି। ଏହି ସମସ୍ତ ପ୍ଲାନ୍ରେ ୟୁଜରମାନଙ୍କୁ 30 ଦିନର ଭାଲିଡିଟି ପ୍ରଦାନ କରାଯିବ ଏୟାରଟେଲ ପକ୍ଷରୁ। ତେବେ ଯେଉଁ ୟୁଜର୍ସ ମାନେ 161 ଟଙ୍କା ରିଚାର୍ଜ କରିବେ, ସେମାନେ କ'ଣ ସବୁ ସୁବିଧା ପାଇବେ, ଚାଲନ୍ତୁ ଜାଣିବା। ଏୟାରଟେଲର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 30 ଦିନର ଭାଲିଡିଟି ସହ ଆସିଛି। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ କମ୍ପାନୀ ପକ୍ଷରୁ ୟୁଜର୍ସ ମାନଙ୍କୁ ସମୁଦାୟ 12 ଜିବି ଡାଟା ପ୍ରଦାନ କରାଯାଉଛି। ଏହା ସହିତ ୟୁଜର୍ସକୁ 1 ଜିବି ଡାଟା ପାଇଁ ପ୍ରାୟ 13 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ପ୍ଲାନ୍ରେ ଉପଲବ୍ଧ ଡାଟା ବ୍ୟବହାର ପାଇଁ କୌଣସି ଡେଲି ଲିମିଟ୍ ମଧ୍ୟ ଧାର୍ଯ୍ୟ କରାଯାଇ ନାହିଁ। ସେହିପରି ଏହା ତଳକୁ ଅଛି, ତେବେ ସେହିପରି ଏହା ପରକୁ ଅଛି 181 ଟଙ୍କା ପ୍ଲାନ୍। ଏଥିରେ ରିଚାର୍ଜ ଆପଣ କଲେ 30 ଦିନର ଭାଲିଡିଟି ସହିତ ୟୁଜର୍ସ ମାନେ 15 ଜିବି ଡାଟାର ଲାଭ ପାଇପାରିବେ। ଅର୍ଥାତ୍ 1 ଜିବି ଡାଟା ପାଇଁ ୟୁଜର୍ସକୁ ପ୍ରାୟ 12 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ଲାନ୍ ମଧ୍ୟ କୌଣସି ଡେଲି ଲିମିଟ୍ ମଧ୍ୟ ନାହିଁ। ସେହିପରି ଏହା ତଳକୁ ସର୍ବୋତ୍ତମ ଯଦି କହିବା ରିଚାର୍ଜ ପ୍ଲାନ୍ ଯେଉଁ ରହିଛି 361 ଟଙ୍କାର ପ୍ଲାନ୍, ଏହାକୁ ଯଦି ଆପଣମାନେ ରିଚାର୍ଜ କରିବେ, ଯେଉଁ ୟୁଜର୍ସ ମାନେ ଅଛନ୍ତି ରିଚାର୍ଜ କରନ୍ତି, ତେବେ 30 ଦିନର ଭାଲିଡିଟି ସହିତ ୟୁଜର୍ସ ମାନେ ସମୁଦାୟ 50 ଜିବିର ଡାଟା ପାଇପାରିବେ। ଏଥିରେ ୟୁଜର୍ସକୁ 1 ଜିବି ଡାଟା ପାଇଁ ପ୍ରାୟ 7 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏୟାରଟେଲର ଏହି ରିଚାର୍ଜ ପ୍ଲାନ୍ରେ ମଧ୍ୟ କୌଣସି ଡେଲି ଲିମିଟ୍ ମଧ୍ୟ ନାହିଁ। ତେବେ ଏହି ରିଚାର୍ଜ ପ୍ଲାନ୍ ବ୍ୟତୀତ କମ୍ପାନୀର 30 ଦିନ ଭାଲିଡିଟି ସହିତ ଆଉ ଏକ ରିଚାର୍ଜ ପ୍ଲାନ୍ ଅଛି, ଯାହା ପାଇଁ ୟୁଜର୍ସକୁ 211 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସ ଦୈନିକ 1 ଜିବି ଡାଟାର ଲାଭ ପାଇପାରିବେ। ଅର୍ଥାତ୍ ଏହି ପ୍ଲାନ୍ରେ ମୋଟ 30 ଜିବି ଡାଟା ପ୍ରଦାନ କରାଯିବ। ଏ ପ୍ଲାନ୍ ପାଇଁ ୟୁଜର୍ସକୁ ପ୍ରତିଦିନ ପ୍ରାୟ 7 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହା ଥିଲା ଏୟାରଟେଲ ପକ୍ଷରୁ ୟୁଜର୍ସଙ୍କ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।